ଦର୍ଶକ ବନ୍ଧୁ, ଯଦି ଆପଣ ରିଙ୍କୁ ସୂର୍ଯ୍ୟଙ୍କୁ ବିପଜ୍ଜନକ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଆମର ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ବର୍ଷା ପରେ ପ୍ରଥମ ଟି20 ମ୍ୟାଚ୍ ହାରିବା ପରେ ଆଫ୍ରିକାର ଅଧିନାୟକ ଭାରତ ଉପରେ ନିଜର କ୍ରୋଧ ପ୍ରକାଶ କରିବା ବେଳେ କ'ଣ କହିଥିଲେ, ଆମେ ଆପଣଙ୍କୁ ତାଙ୍କର ସମ୍ପୂର୍ଣ୍ଣ ବିବୃତ୍ତି ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରିଙ୍କୁ, ସୂର୍ଯ୍ୟ ଏବଂ ଡେଭିଡ ମିଲରଙ୍କ ମଧ୍ୟରେ ଟି20ର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ, ଗୋଟିଏ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଟିମ୍ ଇଣ୍ଡିଆ 2024 ଟି20 ବିଶ୍ୱକପ୍ ଯାତ୍ରା ଆରମ୍ଭ କରିଛି, ଯେଉଁଠାରେ ଆମର ପ୍ରଥମ ଚ୍ୟାଲେଞ୍ଜ ମାଟିରେ ଆମ ସାମ୍ନାରେ ଠିଆ ହୋଇଛି ଦକ୍ଷିଣ ଆଫ୍ରିକା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଡରବାନରେ କାଲି ଖେଳାଯାଇଥିଲା। କିନ୍ତୁ ପ୍ରବଳ ବର୍ଷା ହେତୁ ସନ୍ଧ୍ୟା 7ଟାରେ ଟସ୍ ମଧ୍ୟ ବିଳମ୍ବ ହୋଇଥିଲା। ଲଗାତାର ବର୍ଷାର ବିପଦ ବଢ଼ିବାରେ ଲାଗିଥିଲା। ପାଗ ଖରାପ ହେବା ବୋଲି ଆଶା କରାଯାଉଥିଲା, କିନ୍ତୁ ପରିସ୍ଥିତି ଏତେ ଖରାପ ହେବ ବୋଲି କେହି ବି ଭାବିନଥିଲେ। ବର୍ଷା ବନ୍ଦ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆରମ୍ଭ ହେଲା, କିନ୍ତୁ ଶେଷରେ ବର୍ଷା ବନ୍ଦ ହୋଇଥିଲା ଏବଂ ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇଥିଲା। ସମୟ କ୍ରମାଗତ ଭାବରେ ବଢ଼ି ଚାଲିଥିଲା, ତେଣୁ ଓଭରକୁ ମଧ୍ୟ ହ୍ରାସ କରାଯାଇଥିଲା। ସମସ୍ତେ ପ୍ରାର୍ଥନା କରୁଥିଲେ ଯେ ଆମେ ଅତି କମରେ 5 ଓଭର ମ୍ୟାଚ୍ ଦେଖିବା ଉଚିତ ଏବଂ ଶେଷରେ ଭଗବାନ ସମସ୍ତଙ୍କ ପ୍ରାର୍ଥନାକୁ ଶୁଣିଥିଲେ। ବର୍ଷା ବନ୍ଦ ହୋଇଥିଲା, କିନ୍ତୁ ପରିସ୍ଥିତି ସେପରି ନଥିଲା, ତେଣୁ ମ୍ୟାଚ୍ଟି 10 ଓଭର ହୋଇଥିଲା। ତେବେ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆଫ୍ରିକା ଦଳକୁ ଆମନ୍ତ୍ରଣ କରିଥିଲା। ଆଫ୍ରିକାର ଏକ ବିପଜ୍ଜନକ ଆରମ୍ଭ ଥିଲା। 10 ଓଭରରେ ଚମତ୍କାର ବ୍ୟାଟିଂ କରି ସେ ବୋର୍ଡରେ 123 ରନ୍ ସଂଗ୍ରହ କରିଥିଲେ। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହୁଛି ଯେ ଡେଭିଡ ମିଲର 21 ବଲ୍ରେ ସର୍ବାଧିକ 56 ରନ୍ ସଂଗ୍ରହ କରିଥିଲେ। ଟାର୍ଗେଟକୁ ଗୋଡ଼ାଇବା ବେଳେ ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 15, ଶୁଭମନ ଗିଲ୍ 17 ରନ୍ରେ ଆଉଟ୍ ହୋଇଥିଲେ। 31 ରନ୍ ସ୍କୋରରେ ଭାରତ ତାର ଦୁଇଟି ୱିକେଟ୍ ହରାଇଥିଲା। ଏହାପରେ ଇଶାନ କିଷାନ ମଧ୍ୟ 15 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ମୋଟ ଉପରେ କୌଣସି ବ୍ୟାଟ୍ସମ୍ୟାନ୍ ଏକ ବଡ଼ ଇନିଂସ ଖେଳିବାରେ ସଫଳତା ହାସଲ କରିବାରେ ସକ୍ଷମ ହେଲେ ନାହିଁ। କିନ୍ତୁ ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାର ଯାଦବ ପଥର ପରି ବ୍ୟାଟିଂ କରୁଥିଲେ। ଉଭୟଙ୍କ ତୁଫାନ ଭାଗିଦାରୀରେ ଭାରତ ଏହି ମ୍ୟାଚ୍କୁ ଜିତିଥିଲା। ଶେଷ ଓଭରରେ 21 ରନ୍ ଥିଲାବେଳେ ରିଙ୍କୁ ସିଂ ମ୍ୟାଚ୍ ଜିତାଇଥିଲେ। ରିଙ୍କୁ ସିଂ ତୁଫାନ ବ୍ୟାଟିଂ କରି ଏହି ମ୍ୟାଚ୍ରେ ମାତ୍ର 19 ବଲ୍ ଖେଳି 55 ରନ୍ ସଂଗ୍ରହ କରିଥିଲେ ଏବଂ ସୂର୍ଯ୍ୟ କୁମାର ମଧ୍ୟ 44 ରନ୍ର ଭାଗିଦାରୀ ଦେଇଥିଲେ। ତ ଦୋସ୍ତ, ଏହି 10 ଓଭର ବିଶିଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତ ଠାରୁ ପରାସ୍ତ ହୋଇ ସିରିଜରେ 1-0 ପଛୁଆ ରହିଛି। ତେବେ ଆଫ୍ରିକୀୟ ଖେଳାଳି ଏବଂ ସେମାନଙ୍କ ପ୍ରଶଂସକମାନେ ହୃଦୟ ଭାଙ୍ଗିଥିଲା। କିନ୍ତୁ ବର୍ତ୍ତମାନ ସେମାନଙ୍କ ଅଧିନାୟକ ଟେମ୍ବା ବାଭୂମା, ଯିଏକି ଏହି ସିରିଜରେ ଖେଳୁନାହାନ୍ତି, ବର୍ତ୍ତମାନ କ୍ରୋଧରେ ବାହାରି ଟିମ୍ ଇଣ୍ଡିଆର ଅପବ୍ୟବହାର କରି ସମସ୍ତ ସୀମା ଅତିକ୍ରମ କରିଛନ୍ତି। ହଁ, ବାଭୂମା କହିଛନ୍ତି ଯେ ଆପଣ ମାତ୍ର 10 ଓଭରରେ ସମ୍ପୂର୍ଣ୍ଣ ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ କରିପାରିବେ ନାହିଁ। ଏହା ଠିକ୍ ନୁହେଁ। ନିୟମ ଅନୁଯାୟୀ ଏଠାରେ ଏହା ସମ୍ପୂର୍ଣ୍ଣ ଭୁଲ। ମୁଁ ଜାଣେ ନାହିଁ କେବେ ମ୍ୟାଚ୍ ବାତିଲ କରିବା ପରିବର୍ତ୍ତେ 10 ଓଭର ମ୍ୟାଚ୍ର ଫଳାଫଳ ଘୋଷଣା ହେଲା। ଏହା କେବଳ ନୁହେଁ ଯେ ଆମେ ଏଠାରେ ଗ୍ରହଣୀୟ ନୁହେଁ। ଏଥିସହ ସେ କହିଛନ୍ତି ଯେ ଟିମ୍ ଇଣ୍ଡିଆ ଏଥିରେ ଅତ୍ୟଧିକ ଖୁସି ହେବା ଉଚିତ ନୁହେଁ, କାରଣ ଏହା କେବଳ 10 ଓଭର ମ୍ୟାଚ୍ ଥିଲା ଏବଂ ଭାରତ ଦଳର ଭାଗ୍ୟ ଶେଷ ହୋଇଯାଇଛି। ତଥାପି ଦୁଇଟି ମ୍ୟାଚ୍ ବାକି ଅଛି। ମୁଁ ନିଶ୍ଚିତ ଯେ ଯଦି ଏହା ମ୍ୟାଚ୍ ମଧ୍ୟ ସମାପ୍ତ ହୋଇଥାନ୍ତା, ଆମେ ଟିମ୍ ଇଣ୍ଡିଆକୁ ଖରାପ ଭାବରେ ପରାସ୍ତ କରିଥାନ୍ତୁ। କିନ୍ତୁ ତଥାପି ଆମକୁ ଏକ ସୁଯୋଗ ଅଛି। ଆଗାମୀ ଦୁଇଟି ମ୍ୟାଚ୍ରେ ଆମେ ଟିମ୍ ଇଣ୍ଡିଆକୁ ପରାସ୍ତ କରି ଏହି ସିରିଜକୁ ଜିତିବୁ। ଭାରତ ଦଳର ସୁଖ ଅଧିକ ଦିନ ରହିବ ନାହିଁ, ଏହା ସେମାନଙ୍କ ପ୍ରତି ମୋର ପ୍ରତିଜ୍ଞା। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାରଙ୍କ ମଧ୍ୟରେ ଟି20ରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।